ଆମେ ଦେଖିବା ବର୍ତ୍ତମାନ ଯେ ବ୍ୟାସ ପହଞ୍ଚି ଯାଇଛନ୍ତି କାହା ପାଖରେ ନା ବ୍ୟାସ ପହଞ୍ଚିଛନ୍ତି ଗାନ୍ଧାର ସେନଙ୍କ ପାଖରେ। ଗାନ୍ଧାର ସେନଙ୍କ ପାଖରେ ବ୍ୟାସ ପହଞ୍ଚିଛନ୍ତି। ଯେତେବେଳେ ଗାନ୍ଧାର ସେନଙ୍କ ପାଖରେ ପହଞ୍ଚିଛନ୍ତି ବ୍ୟାସ, ସେ ବ୍ୟାସ ଯାଇଛନ୍ତି କାହିଁକି ନା ବ୍ୟାସ ଯାଇଛନ୍ତି ଗାନ୍ଧାର ସେନଙ୍କର ଗୋଟିଏ ଝିଅ ରହିଛି। ଗାନ୍ଧାର ସେନଙ୍କର 100ଟି ପୁଅ ଥିଲେ ଏବଂ ଗୋଟିଏ ଝିଅ ତାଙ୍କର ଥିଲେ। ଗୋଟିଏ ଝିଅ ଏବଂ 100ଟି ପୁଅ। ତାହେଲେ ଯୋଉ ଗୋଟିଏ ଝିଅ ରହିଛି, ଏ ଝିଅଟିର ନାଁ ହେଉଛି ଗାନ୍ଧାରୀ। ଇଏ ଝିଅଟିର ନାଁ ହେଉଛି ଗାନ୍ଧାରୀ ଏବଂ ଏଇ 100 ପୁଅ ରହିଛନ୍ତି ଗାନ୍ଧାର ସେନଙ୍କର। ତାହେଲେ ବ୍ୟାସ ୟାଙ୍କ ପାଖକୁ ଯାଇଛନ୍ତି ବିବାହ ଆୟୋଜନ କରିବା ପାଇଁ। ବ୍ୟାସ କାହା ପ୍ରରୋଚନାରେ ଗଲେ ନା ଯେଉଁ କୌରବ ଏବଂ ପାଣ୍ଡବ ଅଛନ୍ତି ବା ଯେଉଁ ଧୃତରାଷ୍ଟ୍ର ଏବଂ ପଣ୍ଡୁ ରହିଛନ୍ତି, ଇଏ ଧୃତରାଷ୍ଟ୍ର ପଣ୍ଡୁଙ୍କର ଲାଳନ ପାଳନର ଭାର ତାଙ୍କର ପିତାମହ ଭୀଷ୍ମ, ପିତାମହ ଭୀଷ୍ମ ନେଇଛନ୍ତି। ପିତାମହ ଭୀଷ୍ମ ନେଇଛନ୍ତି ଲାଳନ ପାଳନର ଦାୟିତ୍ୱ। ଆଚ୍ଛା, ଏ ଯୋଉ ଭୀଷ୍ମ, ଏ ହେଉଛନ୍ତି ପିତାମହ। ତାହେଲେ ପିତାମହ ଭୀଷ୍ମ ପିଲେ, ଇଏ ଭୀଷ୍ମଙ୍କର ପ୍ରକୃତ ନାଁ ଭୀଷ୍ମ ନଥିଲା, ୟାଙ୍କର ପ୍ରକୃତ ନାଁ ଥିଲା ସତ୍ୟବ୍ରତ। ପ୍ରକୃତ ନାଁ ଥିଲା ସତ୍ୟବ୍ରତ। କିନ୍ତୁ ପରବର୍ତ୍ତୀ ସମୟରେ ୟାଙ୍କର ନାଁ ହେଇଛି ଭୀଷ୍ମ। କାହିଁକି ହେଇଛି ସେ କଥା ବର୍ତ୍ତମାନ କହିବା ସମ୍ଭବ ନୁହେଁ। ତାହେଲେ ଏ ଯୋଉ ସତ୍ୟବ୍ରତ ପରବର୍ତ୍ତୀ ସମୟରେ ଭୀଷ୍ମ ହେଲେ, ଏଇ ଭୀଷ୍ମଙ୍କ ପ୍ରରୋଚନାରେ ବ୍ୟାସ ଯାଇଛନ୍ତି ଗାନ୍ଧାର ସେନଙ୍କ ପାଖକୁ ବିବାହ ଆୟୋଜନ କରିବା ପାଇଁ। ହେଲେ ଗାନ୍ଧାରୀଙ୍କୁ ଯେତେବେଳେ ଦେଖିଦେଲେ, ଗାନ୍ଧାରୀଙ୍କୁ ଦେଖିଦେବା ପରେ ତାଙ୍କର ଭାଗ୍ୟ ଗଣନା କରିଛନ୍ତି ବ୍ୟାସ। ବ୍ୟାସ ତାଙ୍କର ଭାଗ୍ୟ ଗଣନା କରିଲେ। ଭାଗ୍ୟ ଗଣନା କରିବା ପରେ ସେ ଜାଣିପାରିଲେ ଯେ ଧୃତରାଷ୍ଟ୍ର ଯେଉଁଭଳି ଭାବରେ ଧୃତରାଷ୍ଟ୍ର ଯେଭଳି ବ୍ରହ୍ମ ରାକ୍ଷସ, ଇଏ ମଧ୍ୟ ସେଇଭଳି ବ୍ରହ୍ମ ରାକ୍ଷସୀ। ଏ କଥାକୁ ବ୍ୟାସ ଜାଣିପାରିଲେ ଏବଂ ଗାନ୍ଧାର ସେନଙ୍କ ଆଗରେ ସେ କହିଛନ୍ତି, କହିଲେ ଇଏ କୃତିକା ନକ୍ଷତ୍ରରେ ଜନ୍ମ ଏବଂ ୟାଙ୍କର ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ଏବଂ କୃତିକା ନକ୍ଷତ୍ରରେ ଗାନ୍ଧାରୀ ଜନ୍ମ ଏବଂ ଧୃତରାଷ୍ଟ୍ର ମଧ୍ୟ ଠିକ ସେଇଭଳି କୃତିକା ନକ୍ଷତ୍ର ଏବଂ ବୃଷ ରାଶିରେ ଜନ୍ମ। ତେଣୁ ଇଏ ହେଉଛନ୍ତି ବ୍ରହ୍ମରାକ୍ଷସ, ଇଏ ମଧ୍ୟ ବ୍ରହ୍ମରାକ୍ଷସୀ। ତେଣୁ ଦୁଇ ଜଣ ଯାକ ଠିକ ଅଛନ୍ତି। ଗାନ୍ଧାର ସେନଙ୍କୁ ବ୍ୟାସ ବୁଝେଇ ଦେଲେ ଯେ ଗାନ୍ଧାରୀ ଯାହାକୁ ବିବାହ କରିବେ ସେ ମୃତ୍ୟୁବରଣ କରିବ ଏବଂ ଗାନ୍ଧାରୀ ହେବେ ବିଧବା। ଗାନ୍ଧାରୀ ହେବେ ବିଧବା। ପିଲେ, ଇଏ ବିଧବାର ଅର୍ଥ କଣ? ବିଧବାର ଅର୍ଥ ହେଉଛି ବିଗତ ହୋଇଛି ଧବ ଯାହାର, ବିଗତ ହୋଇଛି ଧବ ଯାହାର ସେ ବିଧବା। ତାହେଲେ ଏଠି ଧୃତରାଷ୍ଟ୍ର ମଧ୍ୟ ମୃତ୍ୟୁବରଣ କରିବେ ଗାନ୍ଧାରୀଙ୍କୁ ବିବାହ କରିଲେ, କାହିଁକି ନା ସେ ବ୍ରହ୍ମ ରାକ୍ଷସୀ ଏବଂ କୃତିକା ନକ୍ଷତ୍ରରେ ଜନ୍ମ, ବୃଷ ରାଶି ଭୋଗ ହୋଇଛି ସେ ସମୟରେ। ତେଣୁ ବୃଷ ରାଶିରେ କୃତିକା ନକ୍ଷତ୍ର ଭୋଗ ହେଲେ ଏବଂ ସେ ଯଦି ଅମାବାସ୍ୟା ତିଥିରେ ଜନ୍ମଗ୍ରହଣ କରିଥିବ, ଅମାବାସ୍ୟା ତିଥିରେ ସେ ଜନ୍ମଗ୍ରହଣ କରିଥିବ, ତାହେଲେ ସେ ବ୍ରହ୍ମରାକ୍ଷସ ହେବ ଏବଂ ନାରୀ ହେଇଥିଲେ ସେ ହେବ ବ୍ରହ୍ମରାକ୍ଷସୀ। ଅତଏବ ଦୁଇ ଜଣ ଯାକ ସମାନ। ଏଠି ଗାନ୍ଧାର ସେନଙ୍କୁ ଚିନ୍ତା ଆସିଗଲା। ଗାନ୍ଧାର ସେନ ଯେହେତୁ ତାଙ୍କର ଜଣେ ବାପା, ଗାନ୍ଧାର ସେନଙ୍କର ଝିଅ ହେଉଛନ୍ତି ଗାନ୍ଧାରୀ। ତେଣୁ ଝିଅର ବିବାହ ପ୍ରସ୍ତାବ ବା ବିବାହ କଥା ଯେତେବେଳେ ଶୁଣିଛନ୍ତି ବ୍ୟାସ, ଏ ବ୍ୟାସଙ୍କ ଠାରୁ ଶୁଣିବା ପରେ ଯେତେବେଳେ ବ୍ରହ୍ମ ରାକ୍ଷସୀ ଯେ ବିବାହ କରିବ ସେ ମୃତ୍ୟୁବରଣ କରିବ, ଏ କଥା ଶୁଣିବା ପରେ ଗାନ୍ଧାର ସେନଙ୍କୁ ଚିନ୍ତା ଆସିଛି। କାହିଁକିନା ଯେହେତୁ ସେ ଜଣେ କନ୍ୟା ପିତା, କନ୍ୟା ପିତା ମନରେ ଅଶେଷ ଭାବନା ଥାଏ। କାହିଁକି ନା ଜାତଇତି କନ୍ୟା ମହତି ହି ଚିନ୍ତା କସ୍ମୈ ବଦେତି ମହାନ ବିତର୍କ ଦତାଂ ସୁଖଂ ଯାସ୍ୟାତି ବା ନ ବେତି କନ୍ୟା ପିତୃତ୍ୱଂ ଖଳୁ ନାମ କଣ୍ଟକମ୍। ଝିଅଟି ଜନ୍ମ ହେବା ସମୟରେ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଯେତେବେଳେ ବିବାହ ବୟସ ଆସିଯାଏ, ଯେତେବେଳେ କୌଣସି ପ୍ରସ୍ତାବ ଝିଅ ପାଇଁ ନ ଆସେ, ସେତେବେଳେ କନ୍ୟା ପିତା ବଡ ଚିନ୍ତାରେ ପଡିଯାଇଥାଏ। ସେ ସବୁବେଳେ ଚିନ୍ତା କରୁଥାଏ, କସ୍ମୈ ବଦେତି, କସ୍ମୈ ବଦେତି, କସ୍ମୈ ବଦେତି, ସେ ଚିନ୍ତା କରେ। ତେଣୁ ଗାନ୍ଧାର ସେନ ଚିନ୍ତାରେ ପଡିଛନ୍ତି, କସ୍ମୈ ବଦେତି, କାହାକୁ ମୁଁ ଝିଅ ଦେବି? ତେଣୁ ଏ କଥା ଯେତେବେଳେ ସେ ଚିନ୍ତା କରୁଛନ୍ତି, ସେତେବେଳେ ବ୍ୟାସ ତାଙ୍କୁ ବୁଝେଇଦେଲେ। ବ୍ୟାସ ତାଙ୍କୁ ବୁଝେଇଦେଲେ, କହିଲେ ତୁମେ କିଛି ଭୟ କରିବାର କାରଣ ନାହିଁ। କାହିଁକି ନା ଗାନ୍ଧାରୀ ପାଇଁ ବର ମଧ୍ୟ ରହିଛି। କାହିଁକି ନା ଝିଅଟିଏ ଜନ୍ମ ନେଲେ ତା ପାଇଁ ପୁଅଟିଏ ଖଞ୍ଜା ଯାଇଥାଏ। ବ୍ୟାସ ବୁଝେଇଦେଲେ, ଏଇ ଯୋଉ ଝିଅଟି ଜନ୍ମ ନେଇଛି ୟା ପାଇଁ ବର ମଧ୍ୟ ରହିଛି। କାହିଁକି ନା ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ସିଏ ତା ଆଗରୁ ଠିକ କରିଛନ୍ତି, ତାଙ୍କ ହାତରେ ଏ ସମସ୍ତ ରହିଛି। କାହିଁକି ନା ବ୍ରହ୍ମା ନିଜେ କହିଛନ୍ତି ଯେ ଯେଉଁ ଝିଅ ଜନ୍ମ ନେବ ତାର ସମ୍ବନ୍ଧ ଯୋଡ଼ିବା ପାଇଁ ମୁଁ ନିଜେ ରହିଛି। ମୋହ ହସ୍ତେ ପରା ରହିଅଛି ତୁମ ଭାଗ୍ୟ ଡୋରି ଚିନ୍ତା ନାହିଁ, କିଭଳି କାହାର କିଭଳି ବିବାହ ସେ କଥା ଭଜଇ ମୁହିଁ। ନିଜେ ବ୍ରହ୍ମା କହିଛନ୍ତି ଯେ କିଏ କାହାକୁ ବିବାହ କରିବ ସେ କଥା ମୁଁ ନିଜେ ଠିକ ସ୍ଥିର କରି ରଖିଥାଏ। ଅତଏବ ଗାନ୍ଧାର ସେନଙ୍କୁ ଯେତେବେଳେ ବ୍ୟାସ ବୁଝେଇ ଦେଲେ, ସେତେବେଳେ ଗାନ୍ଧାର ସେନ ନିଶ୍ଚିନ୍ତ ଭାବରେ ରହିଲେ। ଏବଂ ବ୍ୟାସ ଦେଖିଛନ୍ତି ଗାନ୍ଧାର ସେନ ଯେଉଁ ଜାଗାରେ ତାଙ୍କର ରାଜବାଟୀ ରହିଛି ବା ତାଙ୍କର ଯେଉଁ ରାଜଉଆସ ରହିଛି, ସେ ରାଜଉଆସ ନିକଟରେ ରହିଛି ଏକ ସାହାଡା ବୃକ୍ଷ। ଏକ ସାହାଡା ବୃକ୍ଷ ରହିଛି ତା ନିକଟରେ। ଏଇ ଯୋଉ ସାହାଡା ବୃକ୍ଷକୁ ଯେତେବେଳେ ଦେଖିଦେଲେ, ସାହାଡା ବୃକ୍ଷକୁ ଦେଖିଦେଇ ବ୍ୟାସ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି। ସେ ଯେତେବେଳେ ଖୁସି ହେଇଗଲେ ସାହାଡା ବୃକ୍ଷକୁ ଦେଖି, ସେତେବେଳେ ଗାନ୍ଧାର ସେନଙ୍କୁ ପଚାରିଲେ ଯେ ଇଏ ସାହାଡା ବୃକ୍ଷକୁ ତୁମେ କାହିଁକି ରଖିଛ? ସେତେବେଳେ ଗାନ୍ଧାର ସେନ କହିଛନ୍ତି ଯେ ଇଏ ସାହାଡା ବୃକ୍ଷକୁ ମୁଁ ନିତ୍ୟ ପ୍ରତ୍ୟହ ପୂଜା କରେ। ନିତ୍ୟ ପ୍ରତ୍ୟହ ଯୋଉ ପୂଜା କରୁଛି ଏ ସାହାଡା ବୃକ୍ଷକୁ, ଏ ସାହାଡା ବୃକ୍ଷ ଠାରୁ ମୁଁ କିଛି ଫଳ ମଧ୍ୟ ପ୍ରାପ୍ତ ହେଉଛି। ଏ କଥା ବ୍ୟାସଙ୍କୁ ସେ କହିଦେଲେ। ବ୍ୟାସ ତାଙ୍କୁ ବୁଝେଇଦେଲେ ଯେ ଇଏ ସାହାଡା ବୃକ୍ଷର ମହିମା କଣ। ଆମେମାନେ ଜାଣିଛେ ଯେ ଏ ଯୋଉ ସାହାଡା ବୃକ୍ଷ, ସାହାଡା ବୃକ୍ଷର ପତ୍ରକୁ ଆମେ ଯଦି ଶୁଖେଇ ତାକୁ ଗୁଣ୍ଡ କରି, ଆଜିକାଲି ତ ବିଭିନ୍ନ ପ୍ରକାର ସବୁ ଔଷଧ ବାହାରିଲାଣି, ଆମେ ସବୁ ଚାଉଳରେ ସେ ଔଷଧ ଗୋଳେଇ ରଖେ, କିନ୍ତୁ ତତ୍କାଳୀନ ସମାଜରେ ସାହାଡା ପତ୍ରକୁ ଶୁଖେଇ ଗୁଣ୍ଡ କରି ଚାଉଳରେ ରଖିଦେଲେ ଆଉ ସେ ଚାଉଳକୁ ପୋକ ଧରେ ନାହିଁ। ଏବଂ ସାହାଡା ବୃକ୍ଷର ଦାନ୍ତ କାଠିରେ ଆମେ ସେତେବେଳେ ବ୍ୟବହାର କରେ। ସାହାଡା ବୃକ୍ଷର ଦାନ୍ତ କାଠିରେ ଯଦି ଆମେ ଦାନ୍ତ ଘଷିବା, ଆମ ଦାନ୍ତ ଶକ୍ତ ରହିବ ଏବଂ ଯୋଉ ଦାନ୍ତ ଯୋଉ ଆମର ସବୁ କଣା ହେଇଯାଏ ତାହା ମଧ୍ୟ କଣା ହେବ ନାହିଁ ବା ପାଟିରେ ଦୁର୍ଗନ୍ଧ ହେବ ନାହିଁ। ତାହାର ଏକ ମେଡିସିନ ପାୱାର ରହିଛି। ତେଣୁ ସେ ଯାହା ହେଉନା କାହିଁକି, ଗାନ୍ଧାର ସେନଙ୍କୁ ବୁଝେଇଛନ୍ତି ବ୍ୟାସ ଯେ ଇଏ ସାହାଡା ବୃକ୍ଷର ମହିମା କଣ ଏବଂ ଇଏ ସାହାଡା ବୃକ୍ଷକୁ କାହିଁକି ପୂଜା କରାଯାଏ, ଏ କଥା ସେ ବୁଝେଇ ଦେଇଛନ୍ତି। ତେବେ ଗାନ୍ଧାର ସେନ କଲେ କଣ ନା ବ୍ୟାସଙ୍କର କଥାରେ, ବ୍ୟାସଙ୍କ ଭାଷାରେ ଗାନ୍ଧାର ସେନ ଯେ ବିବାହ ପାଇଁ ପ୍ରସ୍ତୁତ ହୋଇଅଛି ଯାରେ ବୁଝିବା ପାଇଁ କି ବ୍ୟାସ ହେଲେ ଥତମତ। ଯାହାକୁ କୁହାଯାଇଛି, ଯାହାହେଲେ ଏଇ ଯୋଉ ବ୍ୟାସ, ବ୍ୟାସଙ୍କର କଥାରେ ଇଏ ବିବାହ ଆୟୋଜନ କରିଛନ୍ତି ଏବଂ ବ୍ୟାସଦେବ ନିଜେ କହିଛନ୍ତି ଯେ ସାହାରା ବୃକ୍ଷ ସହିତ ଯଦି ପ୍ରଥମେ ଗାନ୍ଧାରୀଙ୍କର ବିବାହ ଦେବା ଏବଂ ଗାନ୍ଧାରୀଙ୍କୁ ବିବାହ ଦେଇ ସାରିବା ପରେ ସାହାରା ବୃକ୍ଷକୁ ତାପରେ ଯଦି ଆମେ ଧୃତରାଷ୍ଟ୍ରଙ୍କୁ ବିବାହ ଦେବା, ତାହେଲେ କାହାର କିଛି କ୍ଷତି ହେବ ନାହିଁ। ଅତଏବ ସାହାଡା ବୃକ୍ଷ ସହିତ ପ୍ରଥମେ ଗାନ୍ଧାରୀଙ୍କର ବିବାହ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଧୃତରାଷ୍ଟ୍ରଙ୍କ ସହିତ ବ୍ୟାସଙ୍କର କଥାରେ ବିବାହ ଦେଇଛନ୍ତି, ଯାହାକି ବିବାହ ଦେବା ଦ୍ୱାରା ଧୃତରାଷ୍ଟ୍ର ନିଜେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରୁ ମୁକ୍ତି ଲାଭ କରିଛନ୍ତି, ଗାନ୍ଧାର ସେନ ମୁକ୍ତି ଲାଭ କରିଛନ୍ତି ଏବଂ ଧୃତରାଷ୍ଟ୍ରଙ୍କ ସହିତ ଗାନ୍ଧାରୀଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଛି। ଏବଂ ତା ପରବର୍ତ୍ତୀ ସମୟରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ, ଧୃତରାଷ୍ଟ୍ରଙ୍କ ଔରସରୁ ଗାନ୍ଧାରୀଙ୍କ ଗର୍ଭରୁ ଜନ୍ମ ନେଲେ 100ଟି ପୁଅ। 100ଟି ପୁଅ ଜନ୍ମ ନେଲେ।
ଧୃତରାଷ୍ଟ୍ରଙ୍କ ଔରସରୁ, ଗାନ୍ଧାରୀଙ୍କ ଗର୍ଭରୁ 100 ପୁଅ ଜନ୍ମ ନେଲେ। ଖାଲି 100 ପୁଅ ଜନ୍ମ ନେଲେ ନାହିଁ, ଗୋଟିଏ ଝିଅ ମଧ୍ୟ ଜନ୍ମ ନେଲା ଏବଂ ଯେଉଁ ଝିଅର ନାଁ ରହିଲା ଦୁଶୀଳା। ଯେଉଁ ଝିଅର ନାଁ ରହିଲା ଦୁଶୀଳା। ଏ ଝିଅଟିର ନାଁ ରହିଛି ଦୁଶୀଳା। ଏବଂ ଧୃତରାଷ୍ଟ୍ରଙ୍କ ଠାରୁ ଯେତେ ସନ୍ତାନ ଜନ୍ମ ନେଇଛନ୍ତି, ସମସ୍ତଙ୍କର ପ୍ରଥମ ଅକ୍ଷର ଦୁରୁ ଆରମ୍ଭ। ସମସ୍ତଙ୍କର ପ୍ରଥମ ଅକ୍ଷର ଦୁ ରହିଛି। ଦୁର୍ଯ୍ୟୋଧନ, ଦୁଃଶାସନ, ଦୁର୍ଦକ୍ଷ, ଦୁର୍ଦଶ, ଏଭଳି ଭାବରେ ବହୁ ନାଁ ରହିଛି ସେମାନଙ୍କର। ଇଏ 100ଟି ନାଁ ବର୍ତ୍ତମାନ କହିବା ସମ୍ଭବ ନୁହଁ ଏବଂ 100ଟି ନାଁ ଆଲୋଚନା କରିଲେ ବହୁ ସମୟ ବିତିଯିବ, ବହୁତ ସମୟ ଚାଲିଯିବ। ତେଣୁ ଇଏ 100ଟି ନାଁକୁ ବର୍ତ୍ତମାନ ମୁଁ କହୁନାହିଁ, କେବଳ ଝିଅଟିର ନାଁ କହୁଛି ଦୁଶୀଳା ଏବଂ ଧୃତରାଷ୍ଟ୍ରଙ୍କର ବଡ଼ ପୁଅର ନାଁ ରହିଲା ଦୁର୍ଯ୍ୟୋଧନ, ତା ନାଁ ରହିଛି ଦୁର୍ଯ୍ୟୋଧନ। ଏଇଭଳି ଭାବରେ ତାଙ୍କର 100ଟି ପୁଅ ଜନ୍ମ ନେଇଛନ୍ତି। ତାହେଲେ ଏଠି ବ୍ୟାସଦେବ ସାହାଡା ବୃକ୍ଷର ମହିମା ଗାନ୍ଧାର ସେନଙ୍କୁ ବୁଝେଇଛନ୍ତି ଏବଂ ଗାନ୍ଧାର ସେନଙ୍କୁ କିଭଳି ଭାବରେ ବୁଝେଇଛନ୍ତି ସାହାରା ବୃକ୍ଷର ମହିମା ଏବଂ କଣ ସେ ମହିମା, ଏ କଥା ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର କାଳାଂଶକୁ ଆମେ ଏଇଠି ରଖିବା ଏବଂ ପରବର୍ତ୍ତୀ କାଳାଂଶରେ ଆମେ ଆରମ୍ଭ କରିବା ତୁମର ପାଠ୍ୟପୁସ୍ତକ ଅନ୍ତର୍ଗତ ଯାହା ବିଷୟ ରହିଛି। ପିଲେ, ଯଦି ଆମର ଏ କାର୍ଯ୍ୟକ୍ରମ ତୁମକୁ ଭଲ ଲାଗିଥାଏ, ତାହେଲେ ତୁମେମାନେ ସବସ୍କ୍ରାଇବ କରିବ, ସେୟାର କରିବ, ଲାଇକ୍ କରିବ ଏବଂ କମେଣ୍ଟ ଦେବ ଏବଂ ପରବର୍ତ୍ତୀ କାଳାଂଶକୁ ଆମେ ଅପେକ୍ଷା କରିବା, ୟା ପରବର୍ତ୍ତୀ ସମୟରେ କ'ଣ ପଢ଼ାଯିବ। Thank you.